ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ରାଜ୍ୟ ବଜେଟ୍ ଅଧିବେଶନ ଆରମ୍ଭ। ରାଜ୍ୟରେ ବାର୍ଷିକ ମୋଟ ଋଣ ଯୋଜନା ଲକ୍ଷ୍ୟର 68.95% ହାସଲ। ତୃତୀୟ ଓଡ଼ିଶା ଖଣି ଓ ଭିତ୍ତିଭୂମି ଆନ୍ତର୍ଜାତିକ ପ୍ରଦର୍ଶନୀ ଆରମ୍ଭ। ହୀରାକୁଦ ନଦୀବନ୍ଧର ପୁନରୁଦ୍ଧାର ପାଇଁ ସରକାର 1066.3 କୋଟି ଟଙ୍କା ନିବେଶ କରିବେ। ସମ୍ପ୍ରସାରଣ ହେବ ରାଉରକେଲା ବିମାନ ବନ୍ଦର। ଆରମ୍ଭ ହୋଇଛି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଏପ୍ରିଲ 5 ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଏହି ଅଧିବେଶନରେ ଖର୍ଚ୍ଚ ଦାବି ନେଇ ଆଲୋଚନା ସହିତ ବ୍ୟୟ ମଞ୍ଜୁରୀ ବିଧେୟକ ପାରିତ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଫେବୃଆରୀ 13ରୁ 21 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି ସମୟରେ ସରକାର 2025-26 ଆର୍ଥିକ ବର୍ଷ ପାଇଁ 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଥିଲେ। ଆଜି ବିଭିନ୍ନ ବିଭାଗୀୟ ଷ୍ଟାଣ୍ଡିଂ କମିଟିର ରିପୋର୍ଟ ଗୃହରେ ଉପସ୍ଥାପନା ହୋଇଛି। ମାର୍ଚ୍ଚ 10ରୁ 28 ତାରିଖ ଯାଏଁ ବଜେଟ୍ ଉପରେ ଆଲୋଚନା ହେବ ଓ ମାର୍ଚ୍ଚ 29ରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। 2024 ଡିସେମ୍ବର 31 ସୁଦ୍ଧା ରାଜ୍ୟର ସମସ୍ତ ବ୍ୟାଙ୍କ 1,45,172.65 କୋଟି ଟଙ୍କାର ଋଣ ଦେଇଛନ୍ତି, ଯାହାକି 2,10,546.35 କୋଟି ଟଙ୍କାର ବାର୍ଷିକ ଋଣ ଯୋଜନା ଲକ୍ଷ୍ୟର 68.95%। 31 ଡିସେମ୍ବର 2024 ସୁଦ୍ଧା ସାର୍ଟିଫିକେଟ୍ ଅଫ୍ ଡିପୋଜିଟ୍ ଅନୁପାତ 75.44% ରହିଛି। ଓଡ଼ିଶାର ବ୍ୟାଙ୍କଗୁଡ଼ିକ ପିଏମ୍ଜେଡିୱାଇ, ପିଏମ୍ଜେଜେବିୱାଇ, ପିଏମ୍ଏସ୍ବିୱାଇ ଅଧୀନରେ ସମ୍ପୂର୍ଣ୍ଣ ଏବଂ ଏପିୱାଇ ଅଧୀନରେ 98.09% ଲକ୍ଷ୍ୟ ହାସଲ କରିଛନ୍ତି। ବାର୍ଷିକ ଋଣ ଯୋଜନା ଲକ୍ଷ୍ୟର 100% ହାସଲ କରିବାକୁ ଓଡ଼ିଶା ସରକାରଙ୍କ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ବ୍ୟାଙ୍କଗୁଡ଼ିକୁ ଆହ୍ୱାନ ଦେଇଛନ୍ତି। ତୃତୀୟ ଓଡ଼ିଶା ଖଣି ଓ ଭିତ୍ତିଭୂମି ଆନ୍ତର୍ଜାତିକ ପ୍ରଦର୍ଶନୀ 2025 ଦେଶ ବିଦେଶର 250ରୁ ଅଧିକ କମ୍ପାନୀ ଅଂଶଗ୍ରହଣ କରିଥିବା ବେଳେ ନାମୀ ଦାମୀ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଅତ୍ୟାଧୁନିକ ଖଣି ଯନ୍ତ୍ରପାତି ପ୍ରଦର୍ଶିତ ହୋଇଛି। PhD Chamber of Commerce and Industry, Skill Council of Mining Sector ଏବଂ ଓଡ଼ିଶା କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ପରିଷଦର ମିଳିତ ସହଯୋଗରେ ଏହି ପ୍ରଦର୍ଶନୀ ଆୟୋଜିତ ହୋଇଛି। ଏହି ଅବସରରେ ମତ୍ସ୍ୟ, ପ୍ରାଣୀ ସମ୍ପଦ ତଥା ଏଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଖଣି କ୍ଷେତ୍ରରେ ଓଡ଼ିଶା ମୁଖ୍ୟ ସ୍ଥାନ ନେଇଛି। ବକ୍ସାଇଟ୍, କୋଇଲା, ଲୁହାପଥର ଓ ଅନ୍ୟାନ୍ୟ ଖଣିଜାତ ଦ୍ରବ୍ୟରୁ ଓଡ଼ିଶାକୁ ସର୍ବାଧିକ ଲାଭ ମିଳୁଛି। ଓଡ଼ିଶା ସରକାର ହୀରାକୁଦ ନଦୀବନ୍ଧର ପୁନରୁଦ୍ଧାର ଏବଂ ଉନ୍ନତି ପ୍ରକଳ୍ପରେ 1066.3 କୋଟି ଟଙ୍କା ବିନିଯୋଗ କରି ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ହାତକୁ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଡ୍ୟାମ୍ ପୁନରୁଦ୍ଧାର ଏବଂ ଉନ୍ନତି ପ୍ରକଳ୍ପ ଜଳଶକ୍ତି ମନ୍ତ୍ରାଳୟ ଅଧୀନରେ ଏକ ବିଶ୍ୱ ବ୍ୟାଙ୍କ ଏବଂ ଏସୀୟ ଭିତ୍ତିଭୂମି ନିବେଶ ବ୍ୟାଙ୍କ ଦ୍ୱାରା ପାଣ୍ଠିପ୍ରାପ୍ତ ପ୍ରକଳ୍ପ, ଯାହା ବିଭିନ୍ନ ରାଜ୍ୟରେ କ୍ଷତିଗ୍ରସ୍ତ ନଦୀବନ୍ଧଗୁଡ଼ିକର ପୁନରୁଦ୍ଧାର ପାଇଁ କାର୍ଯ୍ୟ କରୁଛି। ଡ୍ରିପ୍ 3 ଅଧୀନରେ ସରକାର ହୀରାକୁଦ ଡ୍ୟାମ୍ର ଏକ ଅତିରିକ୍ତ ସ୍ପିଲୱେ ନିର୍ମାଣ କରିବେ। ଡ୍ୟାମ୍ର ଗେଟ୍ ଏବଂ ପ୍ରସ୍ତାବିତ ଅତିରିକ୍ତ ସ୍ପିଲୱେ ଗେଟ୍ଗୁଡ଼ିକୁ ସ୍ୱୟଂଚାଳିତ କରିବେ ଏବଂ ବନ୍ଧର ଫାଟ, ଅନ୍ୟାନ୍ୟ ସଙ୍କଟଜନକ ଅବସ୍ଥା ଚିହ୍ନଟ କରିବେ। ଲୋକସେବା ଭବନରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ରାଉରକେଲା ବିମାନବନ୍ଦର ସମେତ ରାଉରକେଲା ସହରର ବିକାଶ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଉରକେଲା ସହରର ବିକାଶ ଓ ଆଗାମୀ 50 ବର୍ଷକୁ ଆଖିରେ ରଖି ରାଉରକେଲା ବିମାନବନ୍ଦରର ସମ୍ପ୍ରସାରଣ ଆଲୋଚନା ହୋଇଥିଲା। ବିମାନବନ୍ଦରର ସମ୍ପ୍ରସାରଣ ଆବଶ୍ୟକ ଜମି ହସ୍ତାନ୍ତର ପାଇଁ ଆର୍ଏସ୍ପି ସହିତ ଆଲୋଚନା ହୋଇଛି। ରାଉରକେଲା ସହ ଅନ୍ୟ ବିମାନବନ୍ଦରଗୁଡ଼ିକର ମଧ୍ୟ ବିକାଶ ହେବାର ପ୍ରସ୍ତାବ ରହିଛି।
It's all of your business. Business breaking.